ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ହେଉଛି ଜାନୁଆରୀ 26। ଆଜି ମୁଁ ପ୍ୟାରେଡ଼ ଦେଖିବାକୁ ଯାଉଛି। ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି। ଆସନ୍ତୁ ଯିବା। ନା ଫୋନ୍ ଲଗାଇଛି।
ଚିକୁ, ହାଇ କରିଦେ।
ହାଇ। ଦେଖନ୍ତୁ, ଏଠିକି ନବୀନ ସାର୍ ଆସିଲେ, ତାପରେ ଜାତୀୟ ପତାକା ଉତ୍ତୋଳନ କଲେ। ତାପରେ ସମସ୍ତେ ପ୍ୟାରେଡ଼ କରିଲେ। ଆମେ ସମସ୍ତେ ଫ୍ରଣ୍ଟ ଦେଖନ୍ତୁ, ନବୀନ ସାର୍ ଆସିବା ପରେ ତାପରେ ଚେକିଂ ହେଉଛି। କୁକୁର ଚେକିଂ କରୁଛି।
ସେମାନେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ ପରେ ଯାଇ ଏକ ଦେଖିପାରିବେ। ଏହି ରାଜ୍ୟସ୍ତରୀୟ ପ୍ୟାରେଡ ପରେ ଆପଣମାନେ ଓଡ଼ିଶାର ସେହିଭଳି ଯେଉଁମାନେ ଆମେ ଆପଣଙ୍କୁ ଚଳିତ ବର୍ଷ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର କଳା ଏବଂ ସଂସ୍କୃତି ତଥା ଜାତୀୟ ସମର୍ପିତ ଉତ୍ତୋଳନ କରି ବିବାଦ ମଞ୍ଚରେ ଜାତୀୟ ସଙ୍ଗୀତ ବାଦନ କରାଯିବ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
ଓଡ଼ିଶାର ଅନ୍ୟ ଏକ ପାରମ୍ପରିକ ସାମରିକ ନୃତ୍ୟ ଯୋଡ଼ି ଶଙ୍ଖ ବା ରଣପା କଳାର ପ୍ରଦର୍ଶନ କରୁଥିବା ପାରିବେ ଗଞ୍ଜାମରୁ ଆସିଥିବା କଳାକାର ବୃନ୍ଦ। ଦକ୍ଷିଣାଞ୍ଚଳ ଗଞ୍ଜାମ ଜିଲ୍ଲାରୁ ଏହି କଳା ଠେଙ୍ଗା ଓ ଶଙ୍ଖ ସାହାଯ୍ୟରେ ଏହା ଏକ ଅନନ୍ୟ କଳା କୌଶଳ। ବାଦ୍ୟ ଓ ନୃତ୍ୟର ମିଳିତ ରୂପ ହେଉଛି ଯୋଡ଼ି ଶଙ୍ଖ, ଯାହାକି ଗ୍ରାମ୍ୟ ସଙ୍ଗୀତର ଏକ ଅନନ୍ୟ ଉପସ୍ଥାପନା।
ବାବୁ, ଏଇ ବାଡ଼ିରେ ଡାନ୍ସ କରୁଛନ୍ତି, ବାଡ଼ି ଉପରେ। ଏପଟେ ଦେଖାଯିବନି ମାନେ, ଆଗକୁ ଯା, ଆଗକୁ ଯା।
ମୁଖ୍ୟତଃ ଓଡ଼ିଶାର ଦକ୍ଷିଣାଞ୍ଚଳର ଗଞ୍ଜାମ ଜିଲ୍ଲାର ଯାଦବ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଏହି ନୃତ୍ୟ ପ୍ରଚଳିତ। ଗଞ୍ଜାମ ଜିଲ୍ଲାର କଳାକାରମାନେ ପରିବେଷଣ କରୁଛନ୍ତି ରଣପା ଏବଂ
ସବୁ ଫ୍ରି ଯୁଆଡ଼େ ଯାଇପାରିବ। ସବୁ ଫ୍ରି ସରିଯାଇପାରିବ।
ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଦଳର ଉପସ୍ଥାପନା।
ମୋବାଇଲ, ମୋବାଇଲ।
ସର୍ବପ୍ରଥମେ ରହିଛି
ମୋବାଇଲ କିଅ ନା ମୋବାଇଲ। I I I I down.
ହବନି, କଟିଗଲାଣି।
କଣ?
ଢେମ୍ସା ନୃତ୍ୟକୁ ପରିବେଷଣ କରୁଛନ୍ତି କୋରାପୁଟ ଜିଲ୍ଲାରୁ ଆସିଥିବା କଳାକାର ବୃନ୍ଦ। ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଏହି କଳାକୁ ପ୍ରଦର୍ଶନ।
ସବୁ ଫ୍ରି ଯୁଆଡ଼େ ଯାଇପାରିବ। ସବୁ ଫ୍ରି ସରିଯାଇପାରିବ।
ମୋବାଇଲ, ମୋବାଇଲ। ମୋବାଇଲ କିଅ ନା ମୋବାଇଲ। I I I I down.
ହବନି, କଟିଗଲାଣି।
ଢେମ୍ସା ନୃତ୍ୟକୁ ପରିବେଷଣ କରୁଛନ୍ତି କୋରାପୁଟ ଜିଲ୍ଲାରୁ ଆସିଥିବା କଳାକାର ବୃନ୍ଦ। ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଏହି କଳାକୁ ପ୍ରଦର୍ଶନ।
କାରଣ ସେଇଠି ବିରାଜମାନ କରୁଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ନିକଟରେ ଦେଖିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଐତିହାସିକ ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା ପାରମ୍ପରିକ ସାହି ଯାତ ବା ମେଢ଼ ନୃତ୍ୟ ପ୍ରଦର୍ଶନ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱକୁ ପରିଦର୍ଶନ କରୁଥିଲେ, ପ୍ରଦକ୍ଷିଣ କରୁଥିଲେ, ସେହି ସମୟରେ ଏହି ପାରମ୍ପରିକ ଲୋକ କଳାକାରମାନେ ମଧ୍ୟ ସେମାନଙ୍କର କଳା ପ୍ରଦର୍ଶନ କରି ମହାପ୍ରଭୁଙ୍କ ପ୍ରତି ସେମାନଙ୍କର ଭକ୍ତି ଅର୍ପଣ କରିଥିଲେ। ପୁରୀର ପ୍ରସିଦ୍ଧ ମେଢ଼ ନାଚ ବା ସାହି ଯାତ, ଯାହା ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ଦ୍ୱାରା।
ଆଜି ପାଇଁ ରହିଲି, ଜୟ ଶ୍ରୀ ଲିଙ୍ଗରାଜ।